ମୋ ନାମ କାହ୍ନୁଚରଣ ମହାପାତ୍ର ଅଟେ। ମୁଁ ଜଣେ ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସର ରିଟାୟାରମେଣ୍ଟ କର୍ମଚାରୀ। ସବ୍ ଇନ୍ସପେକ୍ଟର ଆର୍ମ ସର୍ଭିସରେ ମୁଁ 40 ବର୍ଷ କାମ କରି ଅବସର ନେଇଅଛି ଏବଂ ମୁଁ କଟକରେ ରହୁଅଛି। ଏହି ଏଞ୍ଜେଲ୍ ଥେରାପିକୁ ମୁଁ 2025 ମସିହା ମେ ମାସରେ ଫେସବୁକ୍ ମାଧ୍ୟମରେ ଶୁଣିବା ପାଇଁ, ଜାଣିବା ପାଇଁ ପାଇଲି। କିନ୍ତୁ ମୋ ମନରେ ସନ୍ଦେହ ଜାତ ହେଉଥିଲା, କାହିଁକି ନା ତା ପୂର୍ବରୁ ମୁଁ ସାତ ଆଠ ଥର ଫ୍ରଡ଼ର ସମ୍ମୁଖୀନ ହୋଇଥିଲି, ଯାହାଫଳରେ କି ଲକ୍ଷାଧିକ ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଲା। ଏବଂ 2000 ପରେ 2026 ମସିହା ମେ ମାସରେ ପୁଣି ଫେସବୁକ୍ ମାଧ୍ୟମରେ ମୋତେ ବାରମ୍ବାର ଗୁରୁଜୀ ଭେଙ୍କଟେଶଙ୍କ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ପାଇଲି, ଯାହାଫଳରେ ମୁଁ ସେଥିରେ ଅନୁପ୍ରାଣିତ ହୋଇ ଏହି କୋର୍ସ ଶିଖିବା ନିମନ୍ତେ ମନସ୍ଥ କଲି। ଏହି କୋର୍ସ ନେବା ପୂର୍ବରୁ ମୁଁ ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିଲି, ଯଥା ଡାଇବେଟିସ୍, ହେପାଟାଇଟିସ୍ ଏବଂ ନେଫ୍ରାଇଟିସ୍। ଏହି ରୋଗରେ ଇଏ ହୋଇ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲି। ଏହି କୋର୍ସ ନେବା ପରେ ମୋ ଜୀବନର ବହୁତ କିଛି ସମାଧାନ ହୋଇପାରିଛି, ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇପାରିଛି। ଏବଂ ଯେତେବେଳେ ମୋତେ ଟିକେ କଷ୍ଟ ଲାଗେ, ସେତେବେଳେ ଏଞ୍ଜେଲଙ୍କ ସାହାଯ୍ୟ ମାଗେ। ସେମାନଙ୍କ ଯୋଗୁଁ ଶରୀରର ବହୁତ କିଛି ପରିବର୍ତ୍ତନ ମୁଁ ପାଇବାକୁ ଲାଗିଲି, ଯାହାଫଳରେ ଏହି କୋର୍ସ ନେବା ପାଇଁ ମନସ୍ଥ କଲି ଏବଂ 2026 ମସିହା ଜୁନ୍ 2 ତାରିଖରେ ମୁଁ କୋର୍ସ ନେବା ପାଇଁ ବାଧ୍ୟ ହେଲି। ଏହି ମେଡ଼ିଟେସନ୍ କରିବା ଦ୍ୱାରା ଜୀବନରେ ଶାନ୍ତି ଅନୁଭୂତ ହୁଏ ଏବଂ ଯାହା ସବୁ ଦେହ ହାତର ପେନ୍ ଏବଂ ମନର ବିଚଳିତ ଆସୁଥିଲା, ସେସବୁ ଧୀରେ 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 କଣ୍ଟ୍ରୋଲ ହେବା ପାଇଁ ଲାଗିଲା ଏବଂ ମୁଁ ଏଥିରେ ଅନୁପ୍ରାଣିତ ହୋଇ ମୋ ଜୀବନର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କଲି। ଏଞ୍ଜେଲ୍ ଥେରାପି ହେଉଛି ଗୋଟିଏ ବେଷ୍ଟ ଏକ୍ସପିରିଏନ୍ସ ଥେରାପି ଏବଂ ଏହାଦ୍ୱାରା ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ପାଇବାକୁ ହେଲେ, ଯଥା ମା ବାପାଙ୍କ ସ୍ୱାସ୍ଥ୍ୟର ଉନ୍ନତି, ନିଜ ସ୍ୱାସ୍ଥ୍ୟର ଉନ୍ନତି, ପିଲା ଛୁଆଙ୍କର ସ୍ୱାସ୍ଥ୍ୟର ଉନ୍ନତି, ନିଜ ବ୍ୟବସାୟର ଉନ୍ନତି ଏବଂ ଶରୀର ଭିତରେ ଥିବା ସାତ ଚକ୍ରର ଉନ୍ନତି ପାଇଁ ଏହି ଏଞ୍ଜେଲ୍ ଥେରାପି ଶିଖିବା ନିହାତି ଜରୁରୀ ଅଟେ। ମୋ ଜୀବନର ଲୋକମାନେ ଏହି କୋର୍ସ ଶିଖିବା ପାଇଁ ଜରୁରୀ।